କଳାହାଣ୍ଡିରେ ପୁଣି ଲଜ୍ଜା, 3 ବର୍ଷର ଶିଶୁକୁ ଦୁଷ୍କର୍ମ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। 3 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ତେବେ ନିଜ ସମ୍ପର୍କୀୟ ମଉସା ଘଟାଇଛି ଏଭଳି ଏକ ବର୍ବର କାଣ୍ଡ। ଝାମୁଯାତ୍ରାକୁ ବୁଲିବାକୁ ଯାଇଥିବା ସମୟରେ ମିଠା କିଣିଦେବା ବାହାନାରେ ନେଇ ତାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଲାଞ୍ଜିଗଡ଼ ଅଞ୍ଚଳରେ ଝାମୁଯାତ୍ରା ଚାଲିଥିଲା। ପୀଡ଼ିତା ଶିଶୁଟି ଘରେ ଖେଳୁଥିବା ସମୟରେ ସମ୍ପର୍କୀୟ ମଉସା ଜଣକ ଘରକୁ ଯାଇ ଶିଶୁଟିକୁ ଯାତ୍ରାରେ ମିଠା କିଣିଦେବାକୁ କହି ନେଇଯାଇଥିଲା। ପରେ ପରିବାର ଲୋକେ ବିଳମ୍ବ ହେବାରୁ ଶିଶୁଟିକୁ ଖୋଜିବାକୁ ଆରମ୍ଭ କରିଥିଲେ। ତେବେ ଗାଁ ନିକଟରେ ଯାତ୍ରା ଚାଲିଥିବାରୁ ସେଠାକୁ ଯାଇ ମାଇକ୍ରେ ମଧ୍ୟ ଘୋଷଣା କରିଥିଲେ। ପରେ ଅଭିଯୁକ୍ତ ମଉସା ଶିଶୁଟିକୁ ଘରେ ଆଣି ଛାଡ଼ିଦେଇ ଫେରାର ମାରିଥିଲା। କିଛି ସମୟ ବ୍ୟବଧାନ ପରେ ଶିଶୁଟିର ଶରୀରରୁ ରକ୍ତସ୍ରାବ ହେବାରୁ ପରିବାର ଲୋକେ ତୁରନ୍ତ ଶିଶୁଟିକୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ ଏବଂ ବର୍ତ୍ତମାନ ସେ ସେଇଠାରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ପରିବାର ଲୋକେ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ବାଥରୁମ୍ ମୁଇଁ ଯାଇଥିଲି। ଉତରେ ସେ ମୋ ମା କହିଲା ଯେ ସେ ପିଲା ଆସିକରି ସେ ଝିଅକେ ଏମିତି କେତେ ମୁଇଁ ମାଗି ଦେଖିଲି, ସେ ଝିଅକୁ ଟାଣିକରି ନେଇଗଲା। ବୁଲେଇ ଯିବି, ମିଠା କିଣିଦେବି, ବିସ୍କୁଟ୍ କିଣିଦେବି, ବୁଲେଇ ଯିବି ବୋଲି କେତେ ଗେଲ କରି ନେଇଗଲା। ସେ ପିଲା ନାଇକି ନେଇଗଲା। ସେ ଉତାର ନାଇକି ସେ ଝିଅକୁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ ଶୁଣେଇଲି, ମୋ ଝିଅ ହଜି ଯାଇଛି, କିଏ ନେଇଯାଇଛି ବୋଲି। ମୁଇଁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ କହିଲା କି ସେ ଝିଅ କାଢ଼ି ଆଣିଦେଲା। ଆଣିଦେଲା ଉତାରେ ସେ ଝିଅ ଦେଇଦେଲା। ଆରେ ସେ ଗଲା ଉତାରେ ମୁଇଁ ଘରକେ ନେଲା, ପହଞ୍ଚିଲା ଉତାରେ ସେ ଝିଅକୁ ନାଇକି କିର୍ ଦେଲା, କିର୍ ଦେଉଥିଲା ଉତାରେ ସେ ଝିଅ ବ୍ଲଡ଼ ତଲେ ପଡ଼ିଗଲା କି ସେ ଝିଅକୁ ଏମିତି କରିଛି ବୋଲି। ମୁଇଁ ସିଧା ସିଧା ଗଲି ଲାଞ୍ଜିଗଡ଼ ଗାଁରୁ ହସ୍ପିଟାଲକେ ନେଲି। ହସ୍ପିଟାଲକେ ମ୍ୟାମ୍ ମାନେ କହିଲେ, ଇନେ ବନ୍ଦ ହେଉ, ବ୍ଲଡ଼ ବନ୍ଦ ହେଉନାହିଁ, ବାହିନୀପାଟଣା ନେଇଯାଅ ବୋଲି କହିଲା କି ଇଆଡ଼େ ବାହିନୀପାଟଣାରେ ଆଣିଲି। ନମସ୍କାର।
ଆଚ୍ଛା, ତ ଇ ଯେନ୍ ନେଇକିନା ଗଲା, ସେ ତମର କାଁ ଲାଗ୍ସି, ଝିଅର କାଁ ଲାଗ୍ସି?
ସେ ଆମ ଭଉଣୀ ସେ ବାହା ହେଇଥିଲା, ସେ ବାହା ମରିଗଲା କି ସେ ପିଲା ନାଇକି ଏମିତି ମଝି ମଝିରେ ବୁଲି ଆଇସି। ଆରି ବିଶ୍ୱାସ ଉପରେ ସେ ମଝି ମଝିରେ ଏଇ ବିଶ୍ୱାସ ଉପରେ ଆସି ସେ ପିଲା ଏମିତି କରବା ବୋଲି ଜାଣିଛୁ କି ଆମେ ସେ ବିଶ୍ୱାସ ଉପରେ ଆସୁଛି ବୋଲି ଆମେ ବି ହଁ ମାନିକି ସେ ଝିଅ ଏମିତି କରବା ବୋଲି ଆମେ ବି ଜାଣିନାଇଥିଲୁ। ସେ ଆସିକରି କାହିଁକି ଏମିତି କରି ଏମିତି ଘଟଣା କରି ସେ ଗଲା କି କାହିଁ କରି ଏମିତି କରି ଆମ ଝିଅକୁ କରିଦେଲା, ଆମେ ବି ନିଜେ ଜାଣିପାରୁନାହିଁ। ମୁଇଁ ବି ମୋ ମା କେତେ ଜବରଦସ୍ତରେ କାହିଁକି ନେଉଛୁ ମୋ ଛୁଆକୁ ବୋଲି କହିଲାକୁ ତାଙ୍କ ମା ଆସିଲେ ଆମକୁ ଝଗଡ଼ା କରବ, କାହିଁକି ନେଉଛ ବୋଲି ଜବରଦସ୍ତ ନେଇକରି ସେ ଛୁଆକେ ନେଇ ସେ ରେପ୍ କରି ଝିଅକୁ ପହଞ୍ଚେଇ ଦେଇ, ସେ ଝିଅକୁ ପହଞ୍ଚେଇ ଦେଇ ସେ ବଲ୍ରେ ଆଣିକରି ସେ ଝିଅକୁ ଦେଇଦେଲା। ଆର୍ ନାଇକି ସେମାନେ ଗଲା ଉତାରେ ନାଇକି ସେ ଝିଅକୁ ଘରେ ନେଇକରି ତାଙ୍କ ବାପା କ'ଣ ହେଇଛି, ରକ୍ତ ବାହାରୁଛି, ନାଇଁ ରେପ୍ କରିଦେଇଛି, ଆରେ ଏଇଟା ପହଞ୍ଚି ରଖି ଆଇଛି। ସେ ଗଲା ଉତାରେ ନାଇକି ସେ ଝିଅକୁ ଦେଖିଲାକୁ ସେ ପଳେଇ ଯାଇଥିଲା ନାଇଁ। ପଳେଇ ଗଲା ଉତାରେ ମୁଇଁ କିଛି ବି କହିପାରିଲି ନାହିଁ। ମୋ ସ୍ୱାମୀ ଖୋଜିଗଲା ଉତାରେ ସେ ମିଳିଲା ନାହିଁ। ଆରି ଆମେ ଏଇ ହସ୍ପିଟାଲ ଆଇଲା ବେଳେ ସେମାନେ ଏମିତି ଥାନାରେ ନେଇକରି ହାଜତରେ ପକେଇଦେଲେ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।